ଏତେ ଗରମ ହେଲେ ତୁ ସଂସାରରେ ଚଳିପାରିବୁନି, ମନେ ରଖିଥା। କୋଉଠି କୋଉ କଥା କହିଲେ ତମେ ଜାଣିନ ଟୋଟାଲି। ତୋ ଘରେ କହିଲେ ହବନି।
ଗଲା ଆଣେ ଏନେ ମୋବାଇଲ ତିନିଟା।
କାଇଁ ଦାନ୍ତ ଛଡି ପକଉଛୁ ବା?
Hello friend, good morning, Jay Jagannath. Welcome back to my YouTube channel. Friends, ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଚିକୁନ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଲାଇଟ୍ଟା କାଇଁ? ହଁ, ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ରେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଆଉ ପ୍ରାଙ୍କ ଭିଡ଼ିଓ ବି ରହୁଛି, କାହିଁକିନା ଆଜି ବୋଉ ସବୁବେଳେ କହୁଥିଲା ଯେ ମୋ ପାଇଁ ଗୋଟେ ଭିଡ଼ିଓ ମୋବାଇଲଟା ଆଣ। ତା ମୋବାଇଲଟା ଆକ୍ଚୁଆଲି ଖରାପ ହେଇଥିଲା। ରେଗୁଲାର ମୋ ପୁଅ, ସାନ ପୁଅର ମୋବାଇଲଟା ଖରାପ ହେଇଥିଲା, ସିଏ ତା ମୋବାଇଲଟା ନେଇଯାଇଥିଲା। ତ ବୋଉ ପାଖରେ ଗୋଟେ ଖରାପ ମୋବାଇଲଟା ଥିଲା, ତ ସେଥିପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ଫାଇନାଲି ତା ପାଇଁ ଆଜି ଗୋଟେ ମୋବାଇଲଟା ମୁଁ ଆଣୁଛି, କାହିଁକିନା ସେ ବହୁତ ଥର କହିଲାଣି, ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ସକାଶେ ମୁଁ ଆଣିପାରୁନଥିଲି। ତ ଫାଇନାଲି ଆଜି ତା ମୋବାଇଲଟା ମୁଁ ଅର୍ଡ଼ର କରିଥିଲି। ତା ମୋବାଇଲଟା ଆଜି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଆଜି ତା ମୋବାଇଲଟା ଆସିଛି ହେରି। ଚାଲନ୍ତୁ ତାକୁ ସରପ୍ରାଇଜ୍ ଦେବା, ତା ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ବି କରିବାର ଅଛି। ତ ସରପ୍ରାଇଜ୍ ଗିଫ୍ଟରେ ତା ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ବି ଆଟାଚ୍ କରାହେବ। ତ ଆଜି ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଯିବା। ଆଉ ମୋବାଇଲଟା ଆଗ ମୁଁ ଓପନିଂ କରିଦେବି ଏବେ ଭାବୁଛି, ଦେଖିବି, କାହିଁକିନା ଦେଖିନି, ତ ଦେଖିବାକୁ ପଡ଼ିବ ମୋବାଇଲ ଠିକ୍ ଠାକ୍ ଅଛି ନା ନାହିଁ। ତ ଚାଲନ୍ତୁ ଏବେ ମୋବାଇଲଟା ଟିକେ ଖୋଲିକି ଚେକ୍ କରିବା ଆଉ ଅନବକ୍ସିଂ କଲା ପରେ ଦେଖିବା କ'ଣ କେମିତି ମୋବାଇଲଟା ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ବହୁତ। ତ ଫ୍ରେଣ୍ଡ, ଚାଲନ୍ତୁ ମୋବାଇଲଟା ଓପନ୍ କରିବା। ତ ଏଇଟା ହେଉଛି ଆସିଛି ତାର ମୋବାଇଲ, ତା ଚାର୍ଜରଟା କାଢ଼ି ଦେଇଛି ଆଗୁଆ। ତ ଦେଖନ୍ତୁ, ଏଇଟା ହେଉଛି ମଡ଼େଲଟା ରହୁଛି Poco M6 5G। Finally ବୋଉର ମୋବାଇଲଟା ଆସିନି, ବହୁତ ଖୁସି ହେଇଯିବ ସେ ମୋବାଇଲଟା ଦେଖିଲେ। ଆଉ ମୋବାଇଲଟା ବି ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ବହୁତ ଲୁକ୍ଟା, ମୋବାଇଲ ଲୁକ୍ଟା ଦେଖନ୍ତୁ କେତେ ପୁରା ଇଏ ବୋବାଲ ଲାଗୁଛି 5G ମୋବାଇଲଟା। ଦେଖନ୍ତୁ, ମୋବାଇଲଟା ଏମିତି ରହୁଛି, ତ ବୋବାଲ ଲାଗୁଛି ମୋବାଇଲଟା। ତ ଚାଲନ୍ତୁ ମୋବାଇଲଟା ସୁଇଚ୍ ଅଫ୍ ଟିକେ ଖୋଲିବା। ମୋବାଇଲଟା କିନ୍ତୁ ବହୁତ ବଢ଼ିଆ ମୋବାଇଲଟା ଅଛି କିନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ଟାଇପ୍ ମୋ ମୋବାଇଲଟା ରହୁଛି, ଚାର୍ଜର ବି ତା ସହିତ ଗୋଟେ ମିଳୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଚାଲିଲୁ ଅଫିସ୍। ଟାଇମ୍ କେତେ ହେଲା ଦେଖିଲୁ? 2ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ଚାଲିଲୁ ଅଫିସ୍। ଟାଇମ୍ ହେଲା, ଖାଇବା ପିଇବା ସରିଲା, ତ ଯିବା ଏବେ। ଆଉ ପୁଣି ଅଫିସ୍ ସାରିକି ପୁଣି ଘରକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରିଲି, ଅଫିସରୁ ବାହାରିଲି, ଏବେ ଯାଉଛି ଗାଁକୁ। ତ ଫ୍ରେଣ୍ଡସ୍, ଆଉ ଆଜି ଭିଡ଼ିଓଟା ଆପଣ ପୁରା ଝାକାସ ହବ। ଆଜି ବୋଉ ସହିତ ପ୍ରାଙ୍କ, ଆଜି ବୋଉ ସହିତ ଆଜି ପ୍ରାଙ୍କ କରାହବ ହେଲା, ପ୍ରାଙ୍କ। ଆଉ ବୋଉ ଜାଣିନି ତା ପାଇଁ ଆସିଥିବି ବୋଲିକା। ତ ଚାଲନ୍ତୁ, ଡମି ଫୋନ୍ଟା ଆରେଞ୍ଜ କରୁଛି, ବଟ୍ ହଉନି। ଚାଲନ୍ତୁ ଦେଖିବା, ଆରେଞ୍ଜ କରିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆସିଗଲେ ଆମର ମ୍ୟାଡ଼ାମ୍। ଯିବା? ହଁ, ପିନ୍ଧିଦେଲି। ତ ଚାଲ ଯିବା ଏବେ। ବର୍ତ୍ତମାନ ଏବେ ଆମେ ଚାଲିଲୁ ଘରକୁ। ଆଉ ଆପଣ ତ ଜାଣିଛନ୍ତି ପ୍ଲାନିଂ ଆଜି କ'ଣ ଅଛି, ତ ସେଇ ବିଷୟରେ ଡିସ୍କସନ୍ ହେବ।
ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ସେ ଆସିଲା ହେରି ଅଫିସରୁ, ମୁଁ ବି ଆସିଲି ହେରି। ତ ଏବେ ଦୁଇ ଜଣ ଯାକ ମିଶିକି ଆମେ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କୁଆଡ଼େ ଯାଇଥିଲ ସିଆଡ଼େ?
ଭାଇଙ୍କି ଦେଇଥିଲି, ଆସାଇନମେଣ୍ଟ ଦେବାକୁ ଯାଇଥିଲି। ତ ଆସାଇନମେଣ୍ଟ ଦେଇକି ଆସିଲି। ଚାଲ ଯିବା ଏବେ ଘରକୁ।
ହଉ ଚାଲ। ଆଉ ବାଟରେ କୋଉଠି କିଛି କାମ ନାହିଁ ତ ରହିବା ପାଇଁ?
ନା, ଆଉ କିଛି କାମ ନାହିଁ। ଏବେ ଖାଲି ଡିସ୍କସନ୍ କରିବା, ଟିକେ ବଣ ମାର୍କେଟ ଯିବା, ମୋବାଇଲ ଗୋଟେ ଆଣିବା, ଭଙ୍ଗା ମୋବାଇଲ ଗୋଟେ ଆଣିବା ପ୍ରାଙ୍କ କରିବା ପାଇଁକା।
ମାର୍କେଟ?
ମୁଁ ସେ ବିଷୟରେ କହୁଛି, ତମେ ବସ। କେତେ ମନା କଲାଣି ମୁଁ ସେଇ କଥା ବାରମ୍ବାର କହନି ବୋଲି ମତେ।
ମୁଁ କହିବି।
ଯାଇକି ତମେ ଆଣୁନି ତାହେଲେ।
ଯାଇଥିଲି ତ ଆଜି, ମନା କଲ କାହିଁକି? ମୁଁ କହୁଥିଲି ଚାଲ ନେଇକି ଆସିବ ବୋଲି, ତମେ ନେଇକି ପଳେଇ ଆସିଲ।
ଟିକେ ପ୍ରୋବ୍ଲେମ ଅଛି ବୋଲି ମୁଁ ଏତେ ଇଏ ହେଇକି ରହୁଛି।
ତାହେଲେ ମୁଁ କଣ କହୁଛ, କେବେ ଆଣିବ ଫୋନ?
ଆଉ ତାର ଚାଲୁଛି ନା ଫୋନଟା।
ଚାଲୁଛି, ତମେ ନିଜେ ଚଲେଇକି ଦେଖିଲେ ସେ ଫୋନ।
କଲ୍ ତ ଆସୁଛି ନା ତାର, କଲ୍ ତ ଆସୁଛି, କଲ୍ ରିସିଭ୍ କରୁଛି ସାଙ୍ଗେ ସାଙ୍ଗେ। ଫୋନଟା ଆଜି ଏବେ ହେଲା ହବ ନହେଲେ ନାହିଁ।
ଏବେ ହେଲେ ହବ ବୋଲି କେବେଠାରୁ ଖରାପ ହେଲାଣି ଫୋନଟା ଆପଣଙ୍କର? ନିଜେ ଭଲ ଫୋନ ଧରିକି ବୁଲୁଛ ତ ଜଣା ପଡୁନି ତମକୁ କିଛି।
ତାପରେ ରାସ୍ତା ବାଟ, ମାନେ ବାଟ ଖାଲି ହା ହା କରିକି ଆସିବୁ ନା କଣ? ମୋବାଇଲଟା ନେଇଯା, ମୋବାଇଲଟା ନେଇଯା।
ହଁ ଭଲା କଣ କଲି? ମୁଁ ତ ସେଇଆ କହି କହି ଆସିଛି। ତମକୁ ମତେ କହିଥିଲ ଯେ ନାଇଁ, ହଁ ଆଜି ଆସିଲେ ନେଇଯିବା ବୋଲିକା। ଏବେ ପୁଣି ଗଲାରୁ ମନା କରିକି ଧରିକି ପଳେଇଲା ଫେରିକି।
ମୁଁ ଆଣିବିନି ହେଲା।
ନହେଲେ ତମ ଫୋନଟା ବୋଉଙ୍କୁ ଦେଇଦିଅ। ତମ ଫୋନଟା ବି ତ ଡ୍ୟାମେଜ ହେଇ ହେଇ ଆସିଲାଣି।
କଣଟା ହେଇଛି ମୋବାଇଲ? ଆଣିବୁ ଗୋଟେ ବୋଉର ମୋବାଇଲଟା। ବୋଉ, ଏ ବୋଉ, ବୋଉ, ଏ ତ ଶୁଣା ହଉଛି ନା ନାଇଁ ଯେ?
ଆଁ?
ତୋ ମୋବାଇଲ କଲ୍ ଆସୁନି ତୋର?
ତୁ ଗରମ ହେଇକି
ଏ ବାଟ ଯାକ ହଲ୍ଲା କରି କରି ଏଠି ଆସିଛି ମୋ ସହିତ। କୁଆଡ଼େ ଯାଇପାରିବିନି ରହିବ ତୋ ସବୁବେଳେ। ଏ ମୁହଁ ବଳିଲାଣି ତୋର ସତରେ, ଫାଲତୁ ପିଲା ଭଳିଆ ହଉଛୁ।
ମୁଁ କଣ କହିଲି କି ତମକୁ ମନ ବଳିଲାଣି କହୁଛ?
କଣ ହେଲା? କଣ ହେଲା ଯେ? ହେଇ, କଣ ହେଲା କି? ଆଁ?
ଫୋନ ଆଣିବା କଥା ତମକୁ କହିଥିଲି ବୋଲିକି ନା।
ପୋକଟା ନା କଣ ସେଟା? କଣଟା ଏବେ?
ଏଇ ନାଇଁ, ବ୍ଲୁଟୁଥ।
କଣଟା? ଆଁ? କଣ ହେଲା ଯେ?
କିଏ ଗୋଟେ ମରିଗଲା ନା କଣ ଘରେ? ଆଜ୍ଞା, କଥାବାର୍ତ୍ତା କହୁଛି।
ତୋ ଫୋନ କଲ୍ ଆସୁନି, ଯାଉନି କିଛି ହଉନି।
କଣ ପାଇଁ କାହିଁକି ଏତେ ଝିଞ୍ଝଟ କଣ ପାଇଁ?
ଆରେ ଜିନିଷଟା ଖାଲି ରାସ୍ତା ଯାକ ମତେ ଖାଲି ଫୋନ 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 ଫୋନ, ନିହାତି ଦରକାର ଫୋନଟା।
ଆରେ ହଁ।
କହିବି ତ ମୁଁ ଆଣିକି ଦେବି ବୋଲିକା।
ହଁ ଯେ, ତୋର ଘରେ କଣ କହିଲେ ହବନି? ଗାଡି ଚଲେଇଲା ବେଳେ ତମକୁ ମନା କରିଥିଲି କିଛି କହିବନି ବୋଲି।
ମୁଁ ପୁଣି ଫୋନଟା ଧରିଥିଲି ନା, ମୋବାଇଲ ଫୋନ ସବୁ ଇଏ କରିଦେବି, ଭାଙ୍ଗିଦେବି ମୁଁ।
ତମକୁ ଦେଖିଲୁ, ଏତେ ଗରମ ହେଲେ ତୁ ସଂସାରରେ ଚଳିପାରିବୁନି, ମନେ ରଖିଥା।
ଜଣା ପଡୁଛି ଟିକେ।
କୋଉଠୁ କୋଉ କଥା କହିଲେ ତମେ ଜାଣିନ ଟୋଟାଲି। ତୋ ଘରେ କହିଲେ ହବନି?
ନହେଲେ ଆଣେ ଏଇନେ ମୋବାଇଲ ଦିଟା।
ଆଉ କାଇଁ ଦାନ୍ତ ଛଡି ପକଉଛୁ ବା?
କେତେ ଥର ମନା କଲାଣି କଥା।
ତୁ ଏତେ କାଇଁ ମୋବାଇଲଟା ଦେ, ମୁଁ ଫୋପାଡ଼ି ଦେ। ବେଶୀ ଗରମ ଦେଖାଉଛି। ମୋବାଇଲ ଫଟେଇଛୁ, ଏଇଟା କାହାର ଏଇଟା?
ତାଙ୍କରି ବା।
ପୁରୁଣାଟା?
ଏଇଟା ହିଁ ଆଣିଥିଲି, ଏଇଟା ଦେଖେଇଥିଲେ କଣ ଚଲେଇକି ନେଇନଥାନ୍ତା?
ଆଉ ସେଇ ଯୋଉ ଫୋପାଡ଼ି ଦେଲୁ ନା କଣ? ଏଇ ସେଇ ଯୋଉ ଫୋପାଡ଼ି ଦେଲୁ ପୁରୁଣାଟା ବୋଲି ସେଠି ଚାଲୁଥିଲା।
ସେ ସେଇ କଥା ଖାଲି ବଳ ମାର୍କେଟ ଗଲା, ମୋବାଇଲଟା ଆଣ, ମୋବାଇଲଟା ଆଣ।
ତାକୁ ଘରେ କହିଲେ ହବନି? ଗାଡି ଚଲେଇଲା ବେଳେ କୌଣସି କଥା ମତେ କଲ୍ କରିବାକୁ ବି ଡର ମାଡ଼େ। ତମକୁ ଥରେ କହିଥିଲି, ଗାଡି ଚଲେଇଲା ବେଳେ ବିଲକୁଲ କଥାବାର୍ତ୍ତା କରିବନି। ମୁଁ ହଜାରେ ମୁଣ୍ଡିଆ ମାରିବି ଘରେ, ମୋ ପିଲା ଘରକୁ ଭଲରେ କରିକି ଆସୁ।
ପ୍ରାଙ୍କ କରିଥିଲୁ, ଏଠି କ୍ୟାମେରା ଚାଲିଛି। ନୂଆ ମୋବାଇଲ ତାର କିଛି ହେଇନି, ଏଟା ଭଙ୍ଗା ମୋବାଇଲଟା। ପ୍ଲାନ୍ଟା ସକ୍ସେସ୍ ହେଲା ଆମ ବୋଉର। ତୋ ପାଇଁ ନୂଆ ମୋବାଇଲ ଆଇଛି। ତୁ ଯୋଉ ମୋବାଇଲ କଥା କହୁଥିଲୁ, ଆଜି ଆମେ ପ୍ରାଙ୍କ କରୁଥିଲୁ ଦି ଜଣ ଯାକ ମିଶିକି। ହେଲା, ଦେ ତୋ ମୋବାଇଲ।
ଆଉ
ବର୍ତ୍ତମାନ ଆସିଲାନି ମୋବାଇଲ। ନେ, ହଜାର ମୁଣ୍ଡିଆ ମାରୁଛି, ହେଇଯିବ।
ନାଇଁ ନାଇଁ, ମୁଁ ହଜାରେ ମୁଣ୍ଡିଆ ମାରିଦଉଛି।
ତୁ ମୁଣ୍ଡିଆ ମାରୁଥିଲୁ, ଆଇଲା। ଧରେ ଦେଖ ନୂଆ ମୋବାଇଲ।
ବିଲକୁଲ ସେମିତି ମତେ
ପ୍ଲାନ୍ଟା ଆମର ଫାଇନାଲି ଆମର ପ୍ଲାନ୍ଟା ସକ୍ସେସ୍ ହେଲା। ବୋଉ ପୁରା ପ୍ରାଙ୍କରେ ଫସିଗଲା। ଆଉ ମୁଁ ଭାବିଥିଲି ଏଇଟା ଫାଷ୍ଟ ପ୍ରାଙ୍କ ମୋର, ଏଇଟା ହବନି ବୋଲିକା, କିନ୍ତୁ ଫାଇନାଲି ବୋଉ ବହୁତ ସତରେ ଭାବିଲି ନା?
ମୁଁ ସତରେ ଭାବିଲି, ମୋ ଆଖିରୁ ଲୁହ ଯାଇଛି।
ବୋଉର ଦେଖନ୍ତୁ, ବୋଉର ଲୁହ ବି ଆସିଲାନି ରି। ମୁଁ ଗୋଟେ ଦେଖି, ବୋଉ ବି କାନ୍ଦି ବି ପକେଇଲାଣି, କାନ୍ଦି ବି ପକେଇଲାଣି ସେ। ଫାଇନାଲି ମାନେ ପ୍ରାଙ୍କଟା ସକ୍ସେସ୍ ହେଲା। ଫାଷ୍ଟ ପ୍ରାଙ୍କ ମୋର ସକ୍ସେସ୍ ହବ ବୋଲି ମୁଁ ଜାଣିନଥିଲି। ଦେଖ, ଗୋଟେ ପିଲାଟା କାନ୍ଦିଗଲାଣି। ମୁଁ ମୋ ବୋଉ ଲୋ, ମୋ ବୋଉ ଆଉ ବୋଉ କାନ୍ଦିଲା, ବୋଉକୁ କଷ୍ଟ ଦେଲି, ଆଉ ସେଥିପାଇଁକା ସରି ବୋଉ।
ଯା।
ଗେଲେ ଦଉନି। ଆଲେ ଗୋଟେ ପ୍ରାଙ୍କ ଭିଡ଼ିଓ ତୋ ସହିତ କରୁଥିଲି, ଆଉ ତୁ କାନ୍ଦି ପକେଇବୁ ଏମିତିକା? ସତ ଭାବିଥିଲୁ ଏମିତି?
ଆଉ ମୁଁ ସତ ଭାବିଲିନି।
ଏଁ, ସତ ଭାବିଥିଲୁ?
ଆଉ ଆଉ
ଆମେ ଦି ଜଣ ପ୍ଲାନିଂ କରିଥିଲୁ, ଶୁଣେ, ପ୍ଲାନିଂ କରିଥିଲୁ ବୋଉ ତ ଜାଣିନି ମୋବାଇଲ କିଣା ହେଇଛି ବୋଲିକା, ଆଉ ଯିବା ଆଉ ବୋଉ ସହିତ ପ୍ରାଙ୍କ କରିବା। ଆଉ ଗୋଟେ ଭଙ୍ଗା ମୋବାଇଲଟା ଥୁଆ ହେଇଥିଲା ଘରେ, ନେଇକି ଆସିଲୁ, ସେ ମୋବାଇଲଟା ଭାଙ୍ଗିଦେଲୁ। ନେ ତ ମୋ ନୂଆ ମୋବାଇଲ। ଦେଖନ୍ତୁ ବୋଉର, ବୋଉ ତୁ ମୋବାଇଲ ପାଇଁ ଖୁସି ନା ନାହିଁ? ଦେଖ ଦେଖ, ତ ମୋବାଇଲଟା ଦେଖ, ମୋବାଇଲଟା ଦେଖ, କେତେ ଗୋଟେ ମୋବାଇଲ ଦେଖ। ଏଠି ଖୁସି। ମୋ ବୋଉ କେତେ କାନ୍ଦି ପକେଇଲା ନା, ମୁଁ ଗଲୁ କାନ୍ଦି ପକେଇଲା ମୋ ବୋଉ।
ଆଉ
ଫାଇନାଲି ଆମ ପ୍ରାଙ୍କ ସକ୍ସେସ୍ ହେଲା ନା? ଦେଖି ଦେଖ, ଆମେ ଜିତିଗଲେ, ଆମେ ଜିତିଗଲେ, ବୋଉକୁ ପ୍ରାଙ୍କରେ ଫସେଇ ଦେଲେ। ହରିବୋଲ।
ମୁଁ ତ ସତ ଭାବିଲି।
ତୁ କଣ ଭାବିଥିଲୁ କହିଲୁ ସତରେ?
ଆଉ ହଁ, ମୁଁ ତ ସତ ଭାବିଲି।
କଣ ଭାବିଥିଲୁ? କଣ ଭାବିଥିଲୁ କହୁନୁ?
ଆଉ ମୁଁ କହିଲି ସିଏ, ମୁଁ ତାକୁ ବେଶୀ ରାଗୁଛି ସେଇଥିପାଇଁ।
କାହା ପାଇଁ?
ମୁଁ କହିଲି ରୋଡରେ ଗାଡି ଚଲେଇଲା ବେଳେ କେତେବେଳେ ଗଜର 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 ହବନି। ମୁଁ ଘରେ ହଜାର ମୁଣ୍ଡିଆ ମାରିବି କେମିତି ମୋ ପିଲା ଘରକୁ ଆସନ୍ତୁ। ଇଏ ଆସିକି
ସେ କିଛି ହେଲା, ଆଉ ମୁଁ ଜାଣି, ମୁଁ କହିଲି ମୁଁ ଯିବି, ଆଉ ବୋଉ ଜାଣିଛି ମୁଁ ରାଗିଗଲେ ଭାଇ କାହା କଥା ଶୁଣିବିନି, ଆଉ ସେ ରାଗ ପ୍ଲାନ୍ଟା କରିବି। ଆଉ ଗୋଟେ ମୋବାଇଲଟା ସାଙ୍ଗେ ସାଙ୍ଗେ ମୁଁ ତୋତେ ଗାଡ଼ି କେତେବେଳେ ସବୁବେଳେ କୁହେ ନା, ମୁଁ ଗାଡ଼ି ଏକୁଟିଆ ଉଠେ। ମୁଁ ଆଜି କଣ ପାଇଁ କହିଲି ଗାଡ଼ିଟା ଉଠା ବୋଲିକା, ସେଇ ଭିତରେ ଗଲା ମୋବାଇଲଟା ନେଇକି ଆସିଲା।
ହଁ।
ଆଉ ସରପ୍ରାଇଜ ବୋଉ, ତୋ ପାଇଁ ମୁଁ ସରପ୍ରାଇଜ ଆଣିଥିଲି। ଦେଖେ ଦେଖେ, ମୋବାଇଲଟା ଦେଖ, ଖୁସି ହ।
ହଁ, ହଉଛି ଦେ।
କଣ ଏଇଟା? କଣ ଏଇଥିରେ ମୋବାଇଲ ବା?
ଏଇରେ ମଝିଟା।
ଦେ ଦେ, ମତେ ସେଇଟା ଦେ ଦେ, ବୋଉ ଦେଇଦେଲା ମତେ, ଦେ ଦେ।
ଆଉ ଫାଇନାଲି ଫ୍ରେଣ୍ଡସ୍, ମୋର ପ୍ଲାନ୍ ପୁରା ସକ୍ସେସ୍। ମୋ ଫାଷ୍ଟ ପ୍ରାଙ୍କ ମୋର ପୁରା ସକ୍ସେସ୍ ହେଲା। ବୋଉ ସହିତ ପ୍ରାଙ୍କ ହେଲା। ଗେଲୁ ଦେଖେ, ଗେଲୁଟା, ଧନଟା ନା। ଏଇଟା ଏଇଟା ଏଇଟା।
ଓଢୁଆ। ଆଉ
ତୁ ଭାବିଲୁ ସତରେ ମୋବାଇଲଟା ବାଡ଼ି ଭାଙ୍ଗିଦେଲି?
ଆଉ ମୁଁ କହିଲି ଆଉ ଟିକେ ଫୋପାଡ଼ି ଦିଏ।
ତୁ ମୋବାଇଲ ନେଇକି ପଳେଇଥିଲା, ନେଇକି ପଳେଇଥିଲା ଫୋପାଡ଼ି।
ଗୋଡ଼ ପେଡ଼ା।
ତ ହେ, କଣ ହେଲା ବୋଉର ଗୋଡ଼ଟା?
ହାତ
ମୋବାଇଲଟା ଯୋଉ ପକେଇଲି ଫ୍ରେଣ୍ଡସ୍, ମୋ ବୋଉକୁ, ବୋଉ ମୋବାଇଲ ଗୋଡ଼ରେ ବାଜିଗଲା। ମୁଁ ଜାଣିନଥିଲି ବୋଉ ଗୋଡ଼ରେ ବାଜିଗଲା। ତ ଟିକେ ଖଣ୍ଡିଆ ହେଇଗଲା, ଟିକେ ନା ଖଣ୍ଡିଆ ହେଇଛି, ବେଶୀ ଜୋର ନାହିଁ।
ଏଇଠି ବି, ଏଇଠି ବି।
ଦିଟି ଟିକେ ନା ଛୁଟି ହେଇଛି, ବେଶୀ ନାହିଁ। ବୋଉ ଆମର ଷ୍ଟ୍ରଙ୍ଗ, ବୋଉ ଆମର ଷ୍ଟ୍ରଙ୍ଗ, ବୋଉ ଅଲୱେଜ ଷ୍ଟ୍ରଙ୍ଗ। ମାନେ ଏକୁଟିଆ ଏତେ ରାତିରେ ଏକୁଟିଆ ସେ ରହିଛି। ତ ବୋଉ ସବୁବେଳେ ପାଇଁ ଆମକୁ, ଆମମାନେ ଦୂରରେ ରହୁଛୁ, ସେ କିନ୍ତୁ ଏକୁଟିଆ ଏଇଠି ବଡ଼ ଘରେ ସବୁ ଏକୁଟିଆ ରହୁଛି। ତ କିଛି ହେଇନି। ତ ବୋଉ ଆମର ଷ୍ଟ୍ରଙ୍ଗ, ସେ ଆମମାନଙ୍କୁ ବି ଷ୍ଟ୍ରଙ୍ଗ କରୁଛି ଆଉ ନିଜେ ବି ଷ୍ଟ୍ରଙ୍ଗ। ଆଉ ଏ ଯେଉଁ ଭିଡ଼ିଓଟା ହେଉଛି ଆପଣମାନେ, ବୋଉ ମୋବାଇଲରେ ରହୁଛି, ନୂଆ ମୋବାଇଲରେ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଲୋକଟା କେତେ କାନ୍ଦୁଥିଲା। ଏ ଦେଖେ, ଦାନ୍ତଟା ଦେଖାଉଛି। ଇସି ଇସି, ଏଇଟା ଏଇଟା ଏଇଟା। ତ ଫ୍ରେଣ୍ଡ ଚାଲନ୍ତୁ, ଫାଇନାଲି ଆମ ପ୍ଲାନ୍ ସକ୍ସେସ୍ ହେଲା ଆଉ ବୋଉ ଗିଫ୍ଟ ବି ପାଇଲା। ବୋଉ, ସତ କହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପ୍ରାଙ୍କଟା ମାନେ ତୁ ସତେ ରିଏଲ୍ ଭାବିଥିଲୁ ନା?
ମୁଁ ତ ସତ ଭାବିଥିଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଣନ୍ତୁ, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରାଙ୍କ ଭିଡ଼ିଓ ଆସିବ ଆଉ ବୋଉ ସୁଜିକି ନେଇକି। ତ ଆପଣ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ରଖିବା, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଗଲାଣି। ବୋଉ ବି ମୋର ଟିକେ କାନ୍ଦି ପକେଇଲାଣି। ବୋଉକୁ ଟିକେ ଗେଲେଇବି ଆଉ କ'ଣ ଦୁଇଟା ଖାଇଦେବି, ଖାଇଦେଇକି ଶୋଇପଡ଼ିବି। ତ କାଲି ପୁଣି ଡ୍ୟୁଟି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ପୁଣି ଏଇଭଳିଆ ଏଣ୍ଟରଟେନମେଣ୍ଟ ଭଳିଆ। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଆପଣମାନେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ କ'ଣ କହିବାକୁ ଚାହୁଁଛି କହ। ଭିଡ଼ିଓକୁ ଲାଇକ୍, କମେଣ୍ଟ।
କଣ କହିବି, ମୋ ପୁଅର ସବୁବେଳେ ଭିଡ଼ିଓ ଦେଖିକିରି ସବୁବେଳେ ଟିକେ ଖୁସି ରୁହନ୍ତୁ ଆଉ ବାରମ୍ବାର ଟିକେ ଭିଡ଼ିଓ ଦେଖନ୍ତୁ।
ହଁ, ଲାଇକ୍।
ଲାଇକ୍ ଦିଅନ୍ତୁ।
ଲାଇକ୍, କମେଣ୍ଟ।
ହଁ, ଲାଇକ୍, କମେଣ୍ଟ।
ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ହେଲା। ତ ଫ୍ରେଣ୍ଡ ଚାଲନ୍ତୁ, ଭିଡ଼ିଓଟା ଏଇଠି ସରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।